ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆମମାନେ ଅଛୁ ତାରାପୀଠ, ୱେଷ୍ଟ ବେଙ୍ଗଲର ତାରାପୀଠରେ। ଆଉ ରାତିଟା କଟିଗଲା ବହୁତ ଟାୟାର୍ଡ଼ରେ। ସକାଳ 8ଟାରୁ କାଲି ବାହାରିଥିଲୁ, ଏଠି ଆସି ପହଞ୍ଚୁ ପହଞ୍ଚୁ 10:30 ହେଇଗଲା। ଖାଇ ପିଇ ଶୋଇଲା ବେଳକୁ ଗୋଟେ ପୁରା। ଆଉ ଆଜି ପୁରା ଉଠିଗଲୁଣି ପୁରା ସକାଳୁ। ସମୟ ବର୍ତ୍ତମାନ 6ଟା ବାଜିଛି। ଆଉ କୁଟୁଲୁ ବି ଉଠି ଯାଇଛି, ଯାଇଛି ବାଥରୁମ୍। ଆଉ ଆଜିର ଟୁର୍ ହେଲା ତାରାପୀଠ ଟୁ ଗ୍ୟାଙ୍ଗଟକ୍। ଆଉ ମାଆଙ୍କ ଭରସା। ବର୍ତ୍ତମାନ ଟିକେ ଫ୍ରେଶ୍ ହେଇକି ଆମେ ଯିବୁ ମାଆଙ୍କୁ ଦର୍ଶନ କରିବାକୁ। ତା ଭିତରେ ମୋତେ ଟିକେ ଢେର ସାରା କାମ ବି କରିବାର ଅଛି। ଏଇଠି କୁଟୁଲୁ ଆଉ କୁଟୁଲୁ ପାପା ଆସିଗଲେଣି। ଆଉ ମୋତେ କୁଟୁଲୁ ପାଇଁ ଟିକେ ଖିଚଡ଼ି ବନେଇ ଦେବାର ଅଛି କାଲି ଭଳିଆ, ଯେମିତି ତା ଡେ ଟାଇମ୍ ପୁରା କଭର୍ ହେଇଯିବ, ଖାଇବାରେ କିଛି ପ୍ରୋବ୍ଲେମ୍ ହେବନି। ସେଥିପାଇଁ ମୁଁ ଏବେ ତା ପାଇଁ ଟିକେ ଖାଇବା ବନେଇଦେବି। ଧନ, ଟିକେ ଜୟ ଜଗନ୍ନାଥ କହିଦେଲ। କହିଦେ ଜୟ ଜଗନ୍ନାଥ, ଜୟ ମା ତାରା। ଯିବାନି ଦର୍ଶନ କରିବାକୁ ବାବା? ଜୟ ଜୟ ତାରା। ହଁ, ଯିବା ଦର୍ଶନ କରିବାକୁ। ଚାଲ ଟିକେ ଫ୍ରେଶ୍ ହେଇଯିବା। କୁଟୁଲକୁ ହାଲକା ଟିକେ ଥଣ୍ଡା ହେଇଯାଇଛି, ଘରକୁ ଆସିଲା ପରେ ତ ଥଣ୍ଡା ହେଇଯାଇଥିଲା। ଏବେ ତାକୁ ମୁଁ ଟିକେ ମେଡ଼ିସିନ ଦେଇଦେବି ଆଉ ଖୋଇଦେବି। ଆମେ ତାପରେ ରେଡ଼ି ହେଇକି ବାହାରିକି ଆପଣମାନଙ୍କୁ ଦେଖାଉଛୁ। ଟାଟା। ତାରାପୀଠରେ ବି ଥଣ୍ଡା ପଡ଼ୁଛି ସାଙ୍ଗମାନେ। ହିଟରଟା ବହୁତ କାମରେ ଆସିଛି କାଲି ରାତିରେ। ଏତେ ଥଣ୍ଡା, ଓ ମାଇ ଗଡ଼୍, ରାତି ସାରା ହିଟର ଚାଲିଛି। ଜୟ ଜଗନ୍ନାଥ, ଜୟ ହନୁମାନ। ଥଣ୍ଡା ହେଇଯାଇଛି। ଜୟ ଜଗନ୍ନାଥ, ଜୟ ହନୁମାନ।
ଜୟ ଜଗନ୍ନାଥ, ଜୟ ହନୁମାନ।
ଜୟ ମା ତାରା।
ଜୟ ମାତା।
ରାଧେ ରାଧେ, କୃଷ୍ଣ କୃଷ୍ଣ, ହରି ହରି। ପିତା ନମୋ, ମାତା ନମୋ, ଧରତୀ ମାତା ନମୋ ନମୋ।
ମାତା ନମୋ, ପିତା ନମୋ, ଧରତୀ ମାତା ନମୋ।
କୁଟୁଲୁ ପାଇଁ ଖିଚଡ଼ି ପ୍ରିପାରେସନ୍ ଚାଲିଛି। ଖିଚଡ଼ି। କୁଟୁ, ହୋଟେଲରେ କ'ଣ ପ୍ରେସର କୁକର? मामा का जुगाड़ है ये नहीं। ମୋ ଧନ କାହିଁ ଖାଇବାରେ ହଇରାଣ ହବ। ଚାୟ ଚାୟ, ଗରମ ଗରମ ଚାୟ ଭାଇ, ଚାୟ ଚାୟ ଚାୟ।
Thank you Jimmy, thank you good morning tea ପାଇଁ।
ଚାୟ ଯାଇଛି ପ୍ରସ୍ତୁତ।
ଆମ ଜିମି, ଜୟ ଜୟ ତାରା, ଜୟ ମା ତାରା। Good morning all viewer. ଆଜି ସକାଳୁ ଆମ ଜିମି ମ୍ୟାଡ଼ାମ ପୁରା ମାଙ୍କ ପାଖରେ ପୁରା ନିଜେ ଗ୍ୟାସ୍ ଚୁଲି ଆଣିଛନ୍ତି। ଗ୍ୟାସ୍ ଚୁଲି ସହ ଚାହା ଫା ତିଆରି କରି ସକାଳୁ ଗୁଡ୍ ମର୍ଣ୍ଣିଂ ଟି ଦେଇଛନ୍ତି। ଆଜି ଦିନମାନ ଶୁଭ ହଉ। ଜୟ ଜଗନ୍ନାଥ।
ଜୟ ମା ତାରା, ଜୟ
ଦେଖ ଧୂଆଁ ମାରୁଛି, ଚା ଲୋକେ ଧୂଆଁ ମାରୁଛି ଦେଖ। ହେଲା ଶୀତ ଦିନ, ହଁ, ଏଠି ଅବିକା 12 ଡିଗ୍ରୀ ଅଛି। ଆମେ ଅବିକା ଥଣ୍ଡାରେ ଚାହା ପିଉଛୁ। Thank you Jimmy.
କୁଟୁଲୁ ରେଡି ହେଇସାରିଲାଣି, ଗାଧେଇ ପାଧେଇକି ଖାଇ ବି ସାରିଲାଣି। ଏଠି ଭାଉଜ ପିଉଛନ୍ତି, ମୁଁ ଚାଲି ରେଡି ହେବି। ଆଉ ଚାଲ ଦେଖିବା। ଧନ, କୁଆଡ଼େ ବାହାରିଲ? ମା ପାଖକୁ, ମା ତାରାଙ୍କ ପାଖକୁ। କହିଦେ ଜୟ ଜୟ ତାରା, ଜୟ ମା ତାରା। ଚାଲ, ଆମେ ସାଙ୍ଗମାନେ ବାହାରିଲୁ ମା ତାରାଙ୍କୁ ଦର୍ଶନ କରିବାକୁ। ସକାଳ ଏବେ ସମୟ 7:45। ଯାଉଛୁ ମାଆଙ୍କୁ ଦର୍ଶନ କରିକି ହୋଟେଲ ଚେକ୍ ଆଉଟ୍ କରିବୁ, ତାପରେ ଆମ ଜର୍ଣ୍ଣି ଷ୍ଟାର୍ଟ କରିବୁ। ଏତେ ଥଣ୍ଡା, ପାଟିରୁ ଧୂଆଁ ବାହାରୁଛି। ଟିକେ ହାଁ କଲ। କ୍ୟୁଟ୍ କ୍ୟୁଟ୍ ଦେଖାଯାଉଛି, କ୍ୟୁଟ୍ କ୍ୟୁଟ୍ ଗୋଟେ ପପି। ଅଟୋରେ ଚାଲୁ ଆମେ ମନ୍ଦିର।
ଚାଲ।
ଚାଲ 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 ଚାଲ। କୁଟର ଫେଭରେଟ୍ ଅଟୋ। କୁଟର ଫେଭରେଟ୍ ଅଟୋରେ ବସିକି ଯାଉଛୁ। ନାଇଁ, ନିନିଆ ଅଟୋ, ନିନିଆ ଅଟୋ। ସକାଳର ଦୃଶ୍ୟ ତାରାପୀଠ। ଥଣ୍ଡା ବହୁତ ଜୋରେ ପଡୁଛି।
ପହଞ୍ଚେଇ ତାଙ୍କ
I love Tarapith. Kutu, I love Tarapith. ଆସୁଛୁ ବା। ତାରା ମା।
108 फूल माला 30 रुपया।
Day 2 at Tarapith.
ଜୟ ମା ତାରା। କୋଉଠି କହିଦେ ଜୟ ମା ତାରା।
হবে তো, পুজো হবে তো।
ସୁନ୍ଦର ଫୁଲ ହାର ନା? ହଁ, ଜୟ ମା ତାରା। ଜୟ ମା ତାରା, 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 ଜୟ ମା ତାରା। ହଁ, ମୁଁ ଦେଖିଲି, ଦେଖିଲି, ଦେଖିଲି। ଜୟ ମା, ଜୟ ମା ତାରା।
ମନ୍ତ୍ରହୀନ, କ୍ରିୟାହୀନ, ଭକ୍ତିହୀନ, ଜନାର୍ଦ୍ଦନ ଯତ୍ପୂଜିତଂ ମୟା ଦେବୀ ପରିପୂର୍ଣ୍ଣ ତତସ୍ତୁ। ନମ ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ।
ଜୟ ମା ତାରା, ଜୟ ମା ତାରା, ଜୟ ମା ତାରା, ଜୟ ମା ତାରା। ଫଟୋଟା ଉଠେଇ ନେ। 8ଟା 20 ବାଜିଛି। ଏତେ ଭିଡ଼ ମାଆଙ୍କ ପାଖରେ ଯେ ଆଉ ଲାଇନ୍ ଲାଗିଛି ପୁରା 3ଟା ହେଇଯିବ ମାଆଙ୍କ ଦର୍ଶନ କରୁ କରୁ। ଆଉ ସ୍ପେଶାଲରେ ଗଲେ 2 ଘଣ୍ଟା ଲାଗିବ, ସେଥିପାଇଁ ମାଆଙ୍କୁ ଆମେ ଏଇଠି ଦର୍ଶନ କରିଦେଲୁ। ଏଇଠି ବି ମାଆଙ୍କ ଦର୍ଶନ ହେଇପାରୁଛି, ଆମେ ଏଇଠି ଦର୍ଶନ କରିଦେଲୁ। ଆଉ ଭୋଗ ପାଇଁ ବି ଦେଇଦେଲୁ ନନାଙ୍କୁ, ଆଉ ପୂଜାପୂଜି ବି କରିଦେଲୁ। ଆଉ ବେହେରା ଯାଇଛନ୍ତି ମାଆଙ୍କର ଫଟୋ ଉଠେଇବା ପାଇଁ। ଆଉ ଆମେ ଏବେ ଟିକେ ବେଢ଼ା ପରିକ୍ରମା କରିବୁ, ତାପରେ ଏଠୁ ବାହାରିବୁ ମାଆଙ୍କ ପାଖରୁ। ଆଉ ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ। କୋଉଠି ଶିବଲିଙ୍ଗ?
ମୋ ପୁଅର ଆଗ, ତମର କାଇଁ? ଜୟ ମା ତାରା।
ଜୟ ମା ତାରା, ଜୟ ମା ତାରା।
ପୂଜା ହଉଛି, ଶତ୍ରୁ ବିନାଶକ ପୂଜା। ଏଇଟା ହେଲା ମାନେ ବଶୀକରଣ ପୂଜା, ଏସବୁ ହଉଛି ଅଲଗା ପୂଜା।
ମାଙ୍କର ଏତେ ସୁନ୍ଦର ମନ୍ଦିର, ଏତେ ସୁନ୍ଦର ଜାଗା, ଇଚ୍ଛା ହେଉଛି ଏଠି ରହିଯିବାକୁ। ଏତେ ବଢ଼ିଆ ଲାଗୁଛି ଏଠି। ଏଠି ନିହାତି 2 ଦିନ ଦରକାର ପୁରା ମାଆଙ୍କୁ ଦର୍ଶନ କରିକି ଯିବା ପାଇଁ। ସମୟ ବହୁତ ଅଭାବ, ଆମକୁ ଆଜି ଗ୍ୟାଙ୍ଗଟକ୍ ବି ଯିବାର ଅଛି, ସେଥିପାଇଁ ଯାହା ଯେମିତି ଆମେ ଦର୍ଶନ କରିକି ଏବେ ବାହାରିବୁ।
ନନା କାଇଁ ଫଟୋ ଉଠେଇନି?
ନମୋ ନନା, ଗୋଟେ ନମୋ ଯା।
ଦୋକାନ କଟା ଖୋଲେ।
माँ के बारे में थोड़ा।
बोले नम संगावई सबरनावई सौधावई वक्तव्यो भैरव याको जटे नील सरस्वती उग्रतारा देवतावई श्री चरणे समर्पित मस्तु। नम काली काली महाकाली कालिके पापहरिणी धर्मार्थ मोक्षदा देवी नारायणी नमस्तुते। नम सर्वमंगल मंगल्ये शिवे सर्वार्थ साधिके त्र्यम्बक गौरी नारायणी नमस्तुते। जय तारा, जय तारा, जय
ଜୟ ତାରା।
माँ ना, ये जो माँ के पास क्या भोग लगता है?
माँ का पास आपको सुबह लगता है माँ का फल, जो फल होता है वो फल का भोग होता है। दोपहर को होता है चावल का पुलाव, मछली, सब्जी ऐसा होता है। शाम को होता है पूरी सब्जी और भाजी, मिठाई।
ये सब होता है। नॉनवेज भी होता है ना माँ के पास?
तीन टाइम माँ का भोग होता है।
हाँ, नॉनवेज भी होता है ना?
नॉन वेज भी होता है। क्या होता है? नॉन वेज में सब्जी होता है, चावल, दाल, सब्जी।
आमिष आमिष है।
आमिष बकरी का मीट रहता है, फिर भी मछली रहता है। हाँ।
और माँ के पास ये लगता है ना?
दारू।
दारू लगता है।
हाँ, दारू चढ़ता है।
ये माता काली का रूप है ना?
हाँ, माता काली का।
माता काली का रूप है। जय माता तारा, जय माता तारा, जय माता तारा, जय जय तारा, जय जय तारा, ଜୟ ଜୟ ତାରା।
आपका नंबर दीजिए।
ଏଇଠି ଆମର ଲେଖା ହେଉଛି ମାଆଙ୍କ ପାଖରେ ଆମିଷ ଆଉ ଦାରୁ ଭୋଗ ଚଢ଼ିବ ବୋଲି।
ମତେ କହିଥିଲେ ବାର ମୁଁ ପଚାରୁଛି।
कौन करे ले जाना।
राधे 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 प्रेम से।
କହିଦେ ରାଧେ ରାଧେ, କହିଦେ ରାଧେ।
कितना हुआ, कितना?
ହଉ, ଦେଇଦିଅ। ଚଉଁର ଗୋଟେ ତା ପାଇଁ ନେଇଯା। ଧନ ପାଇଁ ଏଠି ଚଉଁର କିଣା ହଉଛି। ଧନ, ଚଉଁର ନେଲେ ପୂଜା କରିବ।
एकदम।
ଧନ ପାଇଁ ଗୋଟେ ଚଉଁର କିଣା ହେଲା, କାରଣ ସେଠି ଠାକୁର ପୂଜା କରେ, ସେଥିପାଇଁ କୁଟୁଲୁ ପାଇଁ ଚଉଁର ଗୋଟେ କିଣା ହେଲା। ଆଚ୍ଛା, ଆଗକୁ ଆସ, ଆସ। ହଁ, ଅଛି, ଆସ। ହଁ। ଧନ ପାଇଁ କିଣା ହେଲା ଢୋଲକି। ଧନର ଢୋଲକି ଦରକାର। ହଁ, ଡମରୁ। କୁଟୁର ଆଜି ପୁରା ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ କିଣା ହେଇଛି ପୁରା ମେଞ୍ଚେ। ଢୋଲକି, ତାସା, ଟାମ୍ବରାଇନ୍ ସବୁ କିଣା ହେଇଗଲା ଏଠୁ। ଏଇଠି ଠିଆ ହବ, ପାପା ପାଖରେ ଠିଆ ହେଲା। ମାତାରାଣୀଙ୍କ ଭୋଗ ବି ଲାଗିଯାଇଛି। ପୁଣି ନିନିଆ ଅଟୋରେ ଆମେ ବସିଗଲୁ, ଯିବା ହୋଟେଲ, ତାପରେ ଜିନିଷ ନେଇକି ଚେକ୍ ଆଉଟ୍ କରିବା। ଆମ ହୋଟେଲକୁ ଜିନିଷପତ୍ର ନେଇ ନେବା।
ଆଉ ମୁଁ ଯୋଉଟା ନେଇଛି କ୍ୟାସିଓ।
ଗାଡ଼ିରେ ସବୁ ଜିନିଷପତ୍ର ରଖି ଆମେ ଚାଲୁ ଟିକେ ଖାଇବା ପାଇଁ, ତାପରେ ଟିକେ ହୋଟେଲ ଯିବୁ, ତାପରେ ଚେକ୍ ଆଉଟ୍ କରିବୁ। ଟ୍ରଲି ଫଲି ଗୁଡ଼ା ସବୁ ହୋଟେଲରେ ଅଛି, ସବୁ ନେଇକି ଆସିବୁ। ଏବେ ଚାଲୁ ଟିକେ ଟିଫିନ୍ କରିବା ପାଇଁ। माही, क्या आप खुश हो? कितना खुश हो आप?
दादा।
ज्यादा क्यों खुश हो? ସବୁ ଆସିଛି? କିଏ କିଣି ଦେଇଛନ୍ତି ସବୁ?
ବାପା।
ପାପା କିଣି ଦେଇଛନ୍ତି। ଟିକେ ଗୀତ ଗାଇଦଉନ, ତୁମ ପରି ପାପା କିଏ ହବ?
ତୁମ ପାଇଁ ବାପା କିଏ ହବ?
କାନ୍ଧରେ ବସେଇ ବୁଲେଇବ।
କାନ୍ଧରେ ବୁଲେଇବ।
ପାଦ ଧୂଳି ତୁମର।
ପାଦ ଧୂଳି ତୁମ।
ଚନ୍ଦନ ଟିପା।
ଚନ୍ଦନ ଟିପା।
ମୋ ପାପା, ମୋ ପାପା।
ମୋ
ପାପା ଦୁନିଆରେ ସବୁଠାରୁ ଭଲ ମୋ ପାପା। କହୁନ, ଦୁନିଆରେ ସବୁଠାରୁ ଭଲ ପାପା ନାଇଁ? ଏବେ ଆମେ ସାଙ୍ଗମାନେ ହୋଟେଲ ଚେକ୍ ଆଉଟ୍ କରୁଛୁ। ବେହେରା ବାବୁ ସବୁ ଲଗେଜ ରଖୁଛନ୍ତି କାରରେ, ତାପରେ ବାହାରିବୁ। ଦେଖାଯାଉ କ'ଣ ହେଉଛି। ସିଲିଗୁଡ଼ି ତ ବାହାରୁଛୁ। ଅଲରେଡ଼ି ବାଜିଗଲାଣି ସମୟ, 9:45 ହେଇଗଲାଣି। ଯିବା ଆଉ ଆରାମସେ। ତାର ଡ୍ରମ୍ ବଜେଇବାରେ ବ୍ୟସ୍ତ କାରରେ, ତ ମନ ଆଜି ଭାରି ଖୁସି। ବାପା କିଣି ଦେଇଛନ୍ତି ଡ୍ରମ୍।
ମୁଁ ବା ଖାଇଦେଇଛି।
ମୁଁ ବା ଖାଇଦେଲି। ଇଏ କରୁନୁ।
ରୟାଲ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟରେ ଏବେ ପୁରୀ ଖିଆ ହବ। ପୁରୀ ଟିକେ ଜଳଖିଆ ଖାଇଦେଇକି ବାହାରିବୁ। ଆଉ ଏଇ ତାସାଟା ମୋ ପୁଅର ଦରକାର ଥିଲା। ଷ୍ଟିକରେ ଡୁଙ୍ଗୁ ଡୁଙ୍ଗୁ କରି ବଜେଇବ। ଡିଙ୍ଗି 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 ଡିଙ୍ଗିରେ ଡିଙ୍ଗି ଟିଙ୍ଗି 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 ଟିଙ୍ଗିରେ ଟିଙ୍ଗି ଟିଙ୍ଗି। Thank you ବେଟା।
ଗରମା ଗରମ ପୁରୀ ସବଜି ଆସିଯାଇଛି, ଆଚାର ଟିକେ ବି ଦେଇଛନ୍ତି ସାଇଡ଼ରେ। ଏଇଠି ଏବେ ତାରାପୀଠରେ ଟିକେ ଟିଫିନ୍ କରିକି ବାହାରିବୁ। ଆଉ ଧନ ତାର ପୁରା ଏନଗେଜ୍ ଅଛି, ତାର ଡ୍ରମ୍ ବଜେଇବାରେ ଏନଗେଜ୍ ଅଛି। ପୁଅ ଡ୍ରମ୍ ବଜେଇଲା ତ କହିଲା ମୁଁ ଯିବିନି ରେଷ୍ଟୁରାଣ୍ଟ ଭିତରକୁ, ଖାଇବା ମୁଁ ମୋର କାରରେ ଖାଉଛି। ବାକି ଭାଇ ଭାଉଜ ବେହେରା ବାବୁ ତାଙ୍କର ସେଠି ଭିତରେ ବସିକି ଖାଉଛନ୍ତି। ପୁଅ ଡ୍ରମ୍ ବଜାଉଛି, ମୁଁ ଏଠି ମୋର ବସିକି ଖାଉଛି। ଜର୍ଣ୍ଣି ଷ୍ଟାର୍ଟ ହେଲା ଏବେ। ଜୟ ଜଗନ୍ନାଥଙ୍କୁ ଟିକେ ଡାକିଦିଅ।
ଜୟ ଜଗନ୍ନାଥ।
ଜୟ ମା ତାରା।
ଖାଇଲା ନା ପୁରୀ ନା?
ଜୟ ମାତା।
ଜୟ ଜୟ ତାରା।
ଜୟ ଜୟ ତାରା।
ହଁ, ଡ୍ରମ୍ ବଜେଇ ବଜେଇ ଚାଲ। ଜର୍ଣ୍ଣି ଷ୍ଟାର୍ଟ ହେଲା, ଆମେ ବାହାରିଲୁ। ଏବେ ସମୟ ହେଇଗଲାଣି 10ଟା 20। ଚାଲ, ଜୟ ଜଗନ୍ନାଥ। ଗାଡ଼ି ଚାଲିଲା। ଜୟ ମା ତାରା। ତାରାପୀଠରୁ ବାହାରିଲୁ। ତାରାପୀଠରୁ ସିକିମ୍, ଡେ 2, ତାରାପୀଠରୁ ସିକିମ୍।
ଭୁବନେଶ୍ୱର।
ଭୁବନେଶ୍ୱରରୁ ସିକିମ୍ ଆମେ ଆସି ସାରିଲେଣି। କଟକରୁ ସିକିମ୍ ସରିଲାଣି, ଓଡ଼ିଶା ଟୁ ସିକିମ୍। ଏବେ ଆମେ ତାରାପୀଠରୁ ଯିବା, ୱେଷ୍ଟ ବେଙ୍ଗଲରୁ ସିକିମ୍। ଠିକ୍ ଅଛି? ହଁ, West Bengal to Sikkim, day 2।
ଜୟ ଜଗନ୍ନାଥ ସାଙ୍ଗମାନେ, welcome to Odisha to Sikkim day 2 part 1 vlog। ପୁଣି ମୁଁ ଆସିଗଲି ଆପଣମାନଙ୍କ ସହିତ ମୋର କିଛି ଏକ୍ସପିରିଏନ୍ସ ସେୟାର କରିବା ପାଇଁ। ଏପର୍ଯ୍ୟନ୍ତ ଆପଣମାନେ ଦେଖିଲେ, ଆମେମାନେ ତାରାପୀଠରେ ପହଞ୍ଚି ଯାଇଛୁ। ଡେ 1ରେ ରାତି 10:30ରେ ଆମେ ଆସି ପହଞ୍ଚିଲୁ ତାରାପୀଠରେ। ମାଆଙ୍କ ପହଡ଼ ଅଲରେଡ଼ି ପଡ଼ିଯାଇଥିଲା ରାତି 10ଟାରେ, ନହେଲେ ହୁଏତ ଆମେ ମାଆଙ୍କ ଦର୍ଶନ ବି କରିପାରିଥାନ୍ତୁ, କିନ୍ତୁ ଯୋଗ ନାହିଁ ଆମକୁ। ତାରାପୀଠରେ ତ ଏମିତିରେ ବି ରହିବାର ଥିଲା, ତ ଯେହେତୁ ମାଆଙ୍କ ଦର୍ଶନ ତ ହେଇନି, ଓବିୟସଲି ରହିବାକୁ ପଡ଼ିବ ତାରାପୀଠରେ। ତ ଆମେ ତାରାପୀଠରେ ରହିଲୁ ସେଦିନ ରାତିରେ। ଡେ 2ରେ ଆମେ ମା ତାରାଙ୍କ ଦର୍ଶନ କରିବାକୁ ବାହାରିଲୁ। ସକାଳ 8ଟାରେ ଆମେ ପହଞ୍ଚି ଯାଇଥିଲୁ ମା ତାରାଙ୍କ ପାଖରେ ଦର୍ଶନ କରିବା ପାଇଁ। ଆଉ ମା ତାରାଙ୍କ ପୀଠ ତ ଶକ୍ତି ପୀଠ, ସେଟାକୁ ଗଲେ ହିଁ ରୋମ ଟାଙ୍କୁରି ଉଠେ। ମୋର ବି କିଛି ଅନୁଭୂତି ସେମିତି ହିଁ ଥିଲା, ରୋମ ଟାଙ୍କୁରି ଉଠିଥିଲା ମା ତାରାଙ୍କ ଶକ୍ତିପୀଠରେ ପହଞ୍ଚୁ ପହଞ୍ଚୁ। ଲୋକଙ୍କର ବହୁତ ଭିଡ଼ ଜମି ଯାଇଥିଲା। ଆଉ ନନାଙ୍କୁ ପଚାରି ବୁଝିଲୁ ଯେ ସେମାନେ ଯାଇକି ଦର୍ଶନ କରିବେ, ଏବେଠୁ ଯେଉଁମାନେ ଲାଇନ୍ ଲାଗିଛନ୍ତି ସେମାନେ ଯାଇକି ଦର୍ଶନ କରିବେ ମାଆଙ୍କୁ ଦିନ 3ଟା 4ଟା ହେଇଯିବ। ଆଉ ସ୍ପେଶିଆଲ ଟିକେଟରେ ଯେଉଁମାନେ ଯାଇଛନ୍ତି ମା ତାରାଙ୍କୁ ଦର୍ଶନ କରିବା ପାଇଁ 500 ଟଙ୍କା ଦେଇକି, ସେମାନେ ବି ଦର୍ଶନ କରୁ କରୁ 3 ଘଣ୍ଟା ହେଇଯିବ। ଆମ ପାଖରେ ଏତେ ସମୟ ନଥିଲା। ସେତେବେଳୁ ସକାଳ 8ଟା ବାଜିଥିଲା, ଦର୍ଶନ କରୁ କରୁ 12ଟା 1 ହେଇଯାଇଥାନ୍ତା। ଆଉ ଯେହେତୁ ତାରାପୀଠରୁ ସିଲିଗୁଡ଼ି ହେଲା 8 ଘଣ୍ଟାର ରାସ୍ତା, ଆମକୁ ସିଲିଗୁଡ଼ି ତ ଆଟଲିଷ୍ଟ ପହଞ୍ଚିବାର ଥିଲା। ସେଇ ଅନୁସାରେ ଆମକୁ ତାରାପୀଠରୁ ବାହାରିବାର ବି ଥିଲା। ସେଥିପାଇଁ ନନା ଆମକୁ ସର୍ଟକଟ୍ ୱେରେ ମାଆଙ୍କୁ ଦର୍ଶନ କରାଇଦେଲେ। ଆପଣମାନେ ଦେଖିଥିବେ ଆମେ ମାଆଙ୍କୁ କେମିତି ଦର୍ଶନ କଲୁ। ଆଉ ମାଆଙ୍କ ପାଖରେ ଭୋଗ ଲଗେଇବା ପାଇଁ ବି ନନାଙ୍କୁ ଦେଇ ଦେଇଥିଲୁ। ନନା ଭୋଗ ବି ଲଗେଇକି ଆଣିଦେଲେ। ପଛରେ ଜାଣିବାକୁ ପାଇଲୁ ଯେ ମାଆଙ୍କ ପାଖରେ ଆକ୍ଚୁଆଲି ଛେଳି ମାଂସର ଭୋଗ ଆଉ ମଦ ଭୋଗ ଲାଗେ। ସେଥିପାଇଁ ନନାଙ୍କୁ ଆମେ ପଇସା ବି ଦେଇଗଲୁ ଆଉ ଆମ ନାଁ ଗୋତ୍ର ସବୁ ଲେଖିଦେଇ ଆସିଲୁ। ନନା ତାଙ୍କର ଭୋଗ କରିଥିବେ, ତାଙ୍କ କର୍ମ ତାଙ୍କର। ଆମେ ତ ମାଆଙ୍କୁ ଦେଇ ଦେଇ ଆସିଲୁ, ବାକି ନନା ତାଙ୍କର ଭୋଗ କରିଥିବେ କି ନାହିଁ ତାଙ୍କୁ ଜଣା। ଆଉ ବହୁତ ଅଦ୍ଭୁତ କଥା ନା ସାଙ୍ଗମାନେ, କୋଉଠି ମୁଁ ଦେଖିନି ମାଆଙ୍କ ପାଖରେ ମାଂସ ଭୋଗ ହୁଏ ମୁଁ ଜାଣିଛି, କିନ୍ତୁ ମଦ ଭୋଗ ହୁଏ ବୋଲି କୋଉଠି ଜାଣିନଥିଲି। ମା ତାରାଙ୍କ ପାଖରେ ମଦ ହିଁ ଭୋଗ କରାଯାଏ। ତାରାପୀଠ ମୋତେ ବହୁତ ବଢ଼ିଆ ଲାଗିଲା, ଯେହେତୁ ସେ ଶକ୍ତିପୀଠ, ଓବିୟସଲି ଭଲ ଲାଗିବ। ମୋତେ ଇଚ୍ଛା ଥିଲା ଆଉ ଟିକେ ଏକ୍ସପ୍ଲୋର କରିବା ପାଇଁ, ଆଉ ଟିକେ ଭଲରେ ମାଆଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ସମୟ ଅଭାବରୁ ସେତିକି ହେଇପାରିଲାନି। ଭାଉଜ କହୁଥିଲେ ଯେ ମାଆଙ୍କ ପାଖକୁ ଯାଇ ମାଆଙ୍କୁ ହଳଦୀ ତେଲରେ ଗାଧେଇ ଦିଅନ୍ତି, ମାଆଙ୍କୁ ଅଳତା ଲଗେଇ ଦିଅନ୍ତି, ସେତିକି ବି ମୁଁ କରିପାରିଲିନି, ମୋର ଅଫସୋସ ରହିଗଲା। କିନ୍ତୁ ନେକ୍ସଟ ଟାଇମ୍ ମୋର ଇଚ୍ଛା ଅଛି, ମୁଁ ଗଲେ କେବଳ ତାରାପୀଠ ହିଁ ଯିବି ଆଉ 2 ଦିନ ରହିକି ଆସିବି ମାଆଙ୍କ ପାଖରେ, ଭଲସେ ଦର୍ଶନ କରିବି ଆଉ ତାରାପୀଠ ପୁରା ଏକ୍ସପ୍ଲୋର କରିବି। ଯାହା ମୁଁ କରିପାରିନି ଏଥରକ ଯାଇ ତରତରରେ, ସବୁକିଛି ମୁଁ ମା ତାରାଙ୍କ ପାଖରେ କରିକି ଆସିବି ଆଉ ଭଲସେ ଦର୍ଶନ କରିକି ଆସିବି ବୋଲି ମୋର ଇଚ୍ଛା। ଦେଖାଯାଉ ମାଆଙ୍କ ଡୋରି କେବେ ଲାଗୁଛି। ଆଉ ସବୁଠୁ ଆଟ୍ରାକ୍ଟିଭ ଥିଲା ତାରାପୀଠର ମାଆଙ୍କ ଗଜରା ହାର। ସବୁ ଯେଉଁ ବିଭିନ୍ନ ବିଭିନ୍ନ ପ୍ରକାର ଫୁଲରେ ମାଆଙ୍କ ଗଜରା ହାର ଲମ୍ବା ଲମ୍ବା ସବୁ ଟଙ୍ଗା ହେଇଥିଲା, ଆପଣମାନେ ଦେଖିଥିବେ, ସେଟା ସବୁଠୁ ସୁନ୍ଦର ଥିଲା। ଏତେ ସୁନ୍ଦର ସୁନ୍ଦର ହାର ସେମାନେ ଗୁନ୍ଥି ପାରନ୍ତି, ମୋତେ ତ ବହୁତ ବଢ଼ିଆ ଲାଗୁଥିଲା। ମୋତେ ଯେମିତି ଲାଗୁଥିଲା ତାରାପୀଠଟା ଆମ ଜଗନ୍ନାଥ ଧାମ ପୁରୀ ଭଳିଆ। ପୁରୀକି ଗଲେ ଯେମିତି ରୋମ ଟାଙ୍କୁରି ଉଠେ ଆଉ ଗୋଟେ ଦିବ୍ୟ ଅନୁଭୂତି ହୁଏ, ତାରାପୀଠକୁ ଯାଇକି ବି ମୋତେ ସେମିତି ହିଁ ଅନୁଭୂତି ହେଉଥିଲା। ଯେମିତି ରୋମ ଟାଙ୍କୁରା ଅନୁଭୂତି, ଯେମିତି ମା ମାନେ ଜଗାକୁ ଦେଖିଦେଲେ ଯେମିତି ଲାଗେ, ସେମିତି ମା ତାରାଙ୍କୁ ଦେଖିଦେଲେ ବି ସେମିତି ଫିଲ୍ ହେଉଥିଲା। ମୁଁ ନିହାତି ମାଆଙ୍କୁ ଦର୍ଶନ କରିବାକୁ ଆଉ ଥରେ ଯିବି ତାରାପୀଠ। ଆପଣମାନେ ବି ଯେଉଁମାନେ ଦର୍ଶନ ନ କରିଛନ୍ତି ତାରାପୀଠ ୱେଷ୍ଟ ବେଙ୍ଗଲରେ, ନିହାତି ମା ତାରାଙ୍କୁ ଯାଇକି ଦର୍ଶନ କରନ୍ତୁ, ଦେଖିବେ ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆଉ ମା ତାରାଙ୍କୁ ଦର୍ଶନ କରି କୁଟୁଲର କେତେ ସାରା ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ସେଠି ମିଳିଲା, ଯାହା ଯାହା ଦରକାର କୁଟୁଲର ସେଠୁ କିଣିଲୁ। ଆଉ ତାରାପୀଠରେ ହିଁ ବ୍ରେକଫାଷ୍ଟ କରିକି ଆମେମାନେ ତାରାପୀଠରୁ ବାହାରୁ ବାହାରୁ ଆମକୁ ହେଇଯାଇଥିଲା 10:30। ଏତିକି ପର୍ଯ୍ୟନ୍ତ ଆପଣମାନେ ଏଇ ବ୍ଲଗ୍ରେ ଦେଖିଲେ। ଆଉ ଡେ 2ର ପାର୍ଟ 2 ବ୍ଲଗ୍ରେ ଆପଣମାନେ ଦେଖିବେ ଆମେମାନେ ସିଲିଗୁଡ଼ିରେ ପହଞ୍ଚି ଯାଇଛୁ। ସେଇ ବ୍ଲଗ୍ଟା ଆପଣମାନଙ୍କ ପାଇଁ ମୁଁ ଜଲ୍ଦି ନେଇକି ଆସିବି। ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ତାରା, ଜୟ ଜୟ ତାରା।